ଘର ଦେଇଥିଲେ, ସେ ପଠା ପାଉଛି ଜେରକ୍ସ ଦେଲେ, ଆଧାର କାର୍ଡ଼ ଜେରକ୍ସ ଦେଲେ, ଘର ବି ସାର୍ କହିଲେ ଦେବେ, ପଇସା କ'ଣ ଲାଞ୍ଚ ମାଗୁଛି ଆମେ ସମସ୍ତେ ଶୁଣୁଛୁ। ଅଭଦ୍ର କରିକି ସେ ବୋହୂଟାକୁ ଶୋଧିଲା ଦାଣ୍ଡ ମଝିରେ। ସେ ବାପି ସହି ନ ପାରି ବାପିକି କଥା ଶୋଧିଲା। ସେ ବାପିକି ବାପି ନାଁରେ ଥାନାରେ ଦେଇ ଦେଇଛି ଏଫଆଇଆର। ସାର୍ ଶୁଣୁଛନ୍ତି, ପୁଲିସ ସବୁ ପୁଲିସ ଶୁଣୁଛନ୍ତି ବାପି କଥା, ବାପି କେମିତି ନେବେ ଆଉ ତାଙ୍କ କଥା ବୁଝୁନାହାନ୍ତି। ମୋର ଏତିକି କହିବା, ତାକୁ ନ୍ୟାୟ ଦିଅନ୍ତୁ। ଆଜି ଗୋଟାଏ ସ୍ତ୍ରୀ ଲୋକ କହିଲେନି, ପାଞ୍ଚଟା ସ୍ତ୍ରୀ ଲୋକ କେମିତି ସରପଞ୍ଚ ଯୋଗୁଁ ସେ କହିବେ ସରପଞ୍ଚ ପଦ ପାଇଛନ୍ତି ବୋଲି।
କଣ ଚାହୁଁଛ ତମେ ଏବେ?
ଆମେ ଚାହୁଁଛୁ ନ୍ୟାୟ ସାର୍, ଆମକୁ ନ୍ୟାୟ ଦିଅନ୍ତୁ।
ସରକାରୀ ଯୋଜନାରେ ଜଣେ ମହିଳାଙ୍କ ନାଁରେ ଆବାସ ଘର ଆସିଥିଲା, କିନ୍ତୁ ସରପଞ୍ଚ ମାଗିଥିବା ଲାଞ୍ଚ ଟଙ୍କା ଦେଇ ନପାରିବାରୁ ମହିଳାଙ୍କର ଘରଟି କାଟିଦେଲେ। ତେଣୁ ସେହି ମହିଳା ଜଣକ ସରପଞ୍ଚଙ୍କୁ ପଚାରିବାରୁ ତୁମେ ବିଜେପି ଲୋକ ହୋଇଥିବାରୁ ତୁମକୁ ଘର ମିଳିବ ନାହିଁ କହି ଖରାପ ଭାଷାରେ ସର୍ବସମ୍ମୁଖରେ ଗାଳିଗୁଲଜ କରିବାରୁ ତାଙ୍କ ଦେଢ଼ଶୁର ଏହାର ପ୍ରତିବାଦ କରିଥିଲେ, ଯାହାଫଳରେ ସରପଞ୍ଚ ସେହି ମହିଳାଙ୍କ ଦେଢ଼ଶୁରଙ୍କ ନାମରେ ମିଥ୍ୟା ମାମଲା ଜଗତସିଂହପୁର ଥାନାରେ ଦେଇଛନ୍ତି। ତେବେ ଏହି ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ତିରିକୁଦ ଅଞ୍ଚଳର। ଆଉ ଘର ଆସିଥିବା ଦଳିତ ମହିଳା ଜଣକ ସସ୍ମିତା ସିଂ। ତେଣୁ ମହିଳା ଜଣକ ଥାନାକୁ ଦୌଡ଼ି ଦୌଡ଼ି ହାଲିଆ ହୋଇଯିବା ପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ସମସ୍ତ କଥା କହିବା ସହ ନ୍ୟାୟ ପାଇବାକୁ ଆଶା ରଖିଛନ୍ତି।
ଘର ତାରିଖ ସିଂସାଇ ହେଉଛି। ଆମ ଜଣେ ମୂଲିଆ ଲୋକ, ମଜୁରୀ ଲଗେଇଲେ ଆମେ ଖାଉଥିଲୁ। ହେଲେ ଦେଖିଲା ବେଳେ ଆମର ଇନ୍ଦିରା ଆବାସ ଘରଟି ଆସିଥିଲା, ଆଉ ସେଠୁ ଜେରକ୍ସ ପତ୍ର ଦେଇକି ସରପଞ୍ଚ ଲାଞ୍ଚ ମାଗିବା ଯୋଗୁଁ ଆମ କତିରେ ପଇସା ନଥିଲା, ନ ଦେଇପାରିଲୁ ବୋଲି ଆମ ଘରଟା ମାନେ କାଟିଦେଲେ। କାଟିଦେଲେ କିଛି ନାହିଁ। ମୁଁ ସରପଞ୍ଚକୁ ଏକଥା ପଚାରିଲି, ସାର୍ ମୋ ଘର କ'ଣ ପାଇଁ କାଟିଲେ? ସେ କହୁଛନ୍ତି ମୁଁ ଏ ବିଷୟରେ ମୁଣ୍ଡ ପୁରେଇବି ନାହିଁ, ତମେ ବିଜେପି ଲୋକ, ତମେ ଆମକୁ କିଛି ଦେଇପାରିବ ନାହିଁ। ଏମିତି କହିବାର ଗାଳି ତୁଣ୍ଡ ମୋତେ ବି ଦେଲେ, ଆଗ ସ୍ତ୍ରୀ ଲୋକ ବି କହିଲେ ମୋ ସାଙ୍ଗରେ, ମୁଁ ଗୋଟେ ଲେଡ଼ିସ୍ ହେଇ ମୋ ସାଙ୍ଗରେ ଚ୍ୟାଲେଞ୍ଜ ବି ଦେଲେ। ସେଠୁ ମୋ ବଡ଼ ଭାଇ ନ କହିପାରିବାରୁ ମୋ ବଡ଼ ଭାଇ ତାଙ୍କୁ କହିଲେ, ତମେ ଗୋଟେ ଗାଁକୁ ଆସିକି ଲେଡ଼ିସ୍ଟାକୁ ହଇରାଣ କରୁଛ, ତମେ ସରପଞ୍ଚ ତାକୁ ନିଆ କଥା ମିଛ ଲଗେଇକି ସେ ବଡ଼ ଭାଇ ନାଁରେ ରେଫାରଟା ଥାନାରେ ଦେଇଛନ୍ତି। ତାଙ୍କ ରେଫାର ଇସ୍ୟୁ ହେଲାଣି। ମୁଁ ଯେଉଁ ରେଫାରଟା ଦେଇଛି, ସରପଞ୍ଚ ମୋତେ ଖରାପ ଭାଷାରେ ଶୋଧିଛି ବୋଲି ସେ ରେଫାରଟା ଆଜି ପର୍ଯ୍ୟନ୍ତ ଇସ୍ୟୁ ହେଉନାହିଁ। ଥାନାରେ ମୁଁ କଥା କେହି ବୁଝୁନି। 4 ଦିନ ହେଲାଣି ସାର୍, ମୁଁ ନ ଖାଇ ପିଇକି ଆସି ଥାନା ଦୁଆରେ ବସିଛି। ଥାନା ବାଲା କୌଣସି ଗୋଟେ ନିଷ୍ପତ୍ତି ନେଉନାହାନ୍ତି।
ଏବେ କଣ କୋଉଠିକି ଆସିଥିଲ?
ଏବେ ଆସିଥିଲି ସାର୍ ଏସ୍ପି କତିକି।
କଣ କହିଲେ?
ଏସ୍ପି କହିଲେ ମୁଁ ବୁଝିବି ବୋଲି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।